ସ୍ମାର୍ଟ ଭେଟି ପରେ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ବିଭିନ୍ନ ଉନ୍ନୟନମୂଳକ ବିକାଶ କାମ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 488 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିସହ ଭିଡିଓ କନଫରେନ୍ସିଂ ଜରିଆରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହ ଆଲୋଚନା କରିଛନ୍ତି। ନୃସିଂହ ମହାପ୍ରଭୁଙ୍କୁ ନମସ୍କାର ଜଣାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଅଭିଭାଷଣ ଆରମ୍ଭ କରିଥିଲେ। ପଦ୍ମପୁର ତଥା ବରଗଡ଼ ଜିଲ୍ଲାର ଚାଷୀଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ଚାଷୀଙ୍କୁ ମିଳିନି, ଯାହା ସବୁଠାରୁ ବଡ଼ ସମସ୍ୟା। ତୁରନ୍ତ ଚାଷୀଙ୍କ ବୀମା ସହାୟତା ରାଶି ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ୟାକେଜରେ ଜଳସେଚନ, ରାସ୍ତାଘାଟ, ଶିକ୍ଷା, ପାନୀୟ ଜଳ, ଗ୍ରାମାଞ୍ଚଳର ବିଭିନ୍ନ ବିକାଶମୂଳକ କାର୍ଯ୍ୟ, କୃଷି, ଗମନାଗମନ, ରୁରାଲ ହାଟ, ମାର୍କେଟ କମ୍ପ୍ଲେକ୍ସ ସହ ପର୍ଯ୍ୟଟନର ବିକାଶ ଭେଟି ଦେଇଛନ୍ତି। ପଦ୍ମପୁର ନିର୍ବାଚନ ମଣ୍ଡଳୀର ଝାରବନ୍ଧ, ପାଇକମାଳ, ପଦ୍ମପୁର ବ୍ଲକ ଅଞ୍ଚଳର ପ୍ରାୟ 30 କୋଟି ଟଙ୍କାର 47ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରବନ୍ଧ କୁମିରନାଲା ଜଟେସିରା ବ୍ରିଜ, ଅଙ୍ଗନଦୀ ଦେଉଳିରୁ ହାଇ ଲେଭେଲ ବ୍ରିଜ, 20ଟି ଉଠା ଜଳସେଚନ ବିଭାଗର ଜଳସେଚନ ପ୍ରକଳ୍ପ, ପଞ୍ଚାୟତ ଭବନ, କମ୍ୟୁନିଟି ସେଣ୍ଟର, ଗ୍ରାମାଞ୍ଚଳ ହାଟ ବଜାର ଓ ମାର୍କେଟ କମ୍ପ୍ଲେକ୍ସ ବିକାଶ ଆଦି ସାମିଲ ରହିଛି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାୟ 459 କୋଟି ଟଙ୍କାର 259ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିରେ ଗମନାଗମନ ପାଇଁ ନଦୀ ନାଳ ଉପରେ 38ଟି ସେତୁ, 25ଟି ରୋଡ ନିର୍ମାଣ, 151ଟି କଲ୍ୟାଣ ମଣ୍ଡପ, ଚାରୋଟି ରୁରାଲ ହାଟ ଓ ମାର୍କେଟ କମ୍ପ୍ଲେକ୍ସ, ପାଞ୍ଚଟି ଆର୍ଆଇ ଅଫିସ ବିଲ୍ଡିଂ, 12ଟି ଏଗ୍ରିକଲଚର ମାର୍କେଟିଂ, ଛଅଟି ସ୍କୁଲର ହଷ୍ଟେଲ କ୍ଲାସରୁମ୍ ବିକାଶ, ପଦ୍ମପୁର ଏନ୍ଏସିର ଟାଉନ୍ ହଲ୍ ବିକାଶ, ପର୍ଯ୍ୟଟନ ଦେବଦର୍ହା ଓ ପ୍ରସିଦ୍ଧ ନୃସିଂହନାଥ ମନ୍ଦିରର ବିକାଶ ଆଦି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପଦ୍ମପୁରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଭଟଲି ବିଧାୟକ ସୁଶାନ୍ତ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଓ ଲେବର ବୋର୍ଡ ଚେୟାରମ୍ୟାନ ଶ୍ରୀମୟୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
କ'ଣ କହିବେ? କ'ଣ କ'ଣ ପ୍ରୋଜେକ୍ଟ ହେଇଛି, କ'ଣ କହିବେ?
ଆମର ବହୁତ ଗୁଡ଼ିଏ ବ୍ରିଜ୍ ଆମର ସର୍ଭେ ହେଇଥିଲା ପଦ୍ମପୁରରେ। ବିଜୁ ସେତୁ ଯୋଜନାରେ ହାରାହାରି ମୁଖ୍ୟମନ୍ତ୍ରୀ 1000 ଉପରେ ସେତୁ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ସେ ଭିତରୁ 29ଟା ସେତୁ ଥିଲା ଆମର ପଦ୍ମପୁର ନିର୍ବାଚନରେ। ସେସବୁ ପଇସା ସାଙ୍କସନ୍ ହେଇଛି ଏବଂ ବହୁତ ଗୁଡ଼ିଏ 458 କୋଟି ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ, ଯେଉଁଟାକି ସ୍ୱର୍ଗତ ବିଜୟ ରଞ୍ଜନ ପରିବା ଅନେକ ପ୍ରପୋଜାଲ୍ ଦେଇଥିଲେ, ଆମେ ବି କିଛି ପ୍ରପୋଜାଲ୍ ଦେଇଥିଲୁ। ମୁଁ ଏଇ ନିର୍ବାଚନ ମଣ୍ଡଳୀର ମାନେ ଅବଜର୍ଭର ଦାୟିତ୍ୱରେ ଅଛି ଆମର, ସେଥିପାଇଁ ମୁଁ ବି ଅନେକ ଗୁଡ଼ିଏ ପ୍ରପୋଜାଲ୍ ଦେଇଥିଲି। ଦେବଧରା ପୀଠଠୁ ଧରିକିରି ମାନେ ବହୁତ ଗୁଡ଼ିଏ ପର୍ଯ୍ୟଟନସ୍ଥଳୀ, ବ୍ରିଜ୍, ରୋଡ଼ ଏବଂ କଲ୍ୟାଣ ମଣ୍ଡପ ଅନେକ ଗୁଡ଼ିଏ ଏବଂ ଆମର ଭିତ୍ତିଭୂମି ବିକାଶ ପାଇଁ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆମର ଦିଆହେଇଥିଲା। ସେ ଭିତରୁ 458 କୋଟି ପଇସା ସାଙ୍କସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏ ପଇସା ସବୁ ଆମର ଆଜି ଜଣେ ସାମ୍ବାଦିକ ସମ୍ମିଳନୀରେ ଜଣେ ନେତା କହୁଥିଲେ ବିରୋଧୀ ଦଳର ଯେ ଏଇଟା କେନ୍ଦ୍ର ସରକାର, ଏଥିରେ କେନ୍ଦ୍ର ସରକାର ଟଙ୍କାଟିଏ ବି ନାହିଁ, ସବୁ ରାଜ୍ୟ ସରକାରଙ୍କର ଆର୍ଥିକ ଅନୁଦାନରେ ଏସବୁ ପ୍ରୋଜେକ୍ଟ ହେଇଛି।
ସେପଟେ ଆଜି ବିଜେପିର ବରଗଡ଼ ସାଂସଦ ସୁରେଶ ପୂଜାରୀ ବରଗଡ଼ ପ୍ରେସମିଟ୍ କରିଛନ୍ତି, କହୁଛନ୍ତି ଯେ ତାଙ୍କୁ ସଭାସ୍ଥଳକୁ ଡକାଯାଇନାହିଁ, କେନ୍ଦ୍ର ସରକାରଙ୍କ ଅନୁଦାନରେ ଏସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଉପନିର୍ବାଚନକୁ ନେଇ ଏସବୁ କରାଯାଇଛି। କ'ଣ କହିବେ?
ଦେଖନ୍ତୁ, ଆମର ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲା, ଯେଉଁଟା କେନ୍ଦ୍ର ସରକାର ଅନୁଦାନ ଆସିଥାଏ, ସେଥିରେ ମାନ୍ୟବର ଏମ୍ପିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥାଏ। କିନ୍ତୁ ଯେଉଁଟା ଆମର ଓଡ଼ିଶା ସରକାରର ପଇସା, ସେଠି ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଏ। କେନ୍ଦ୍ର ସରକାର ଯଦି ଆର୍ଥିକ ଅନୁଦାନ କିଛି ଥାନ୍ତା ବୋଲେ ମାନ୍ୟବର ସାଂସଦକୁ ବି ଏଠିକି ଡକାଯାଇଥାନ୍ତା। ଯେହେତୁ ନାହିଁ, ତାଙ୍କୁ ଡକାଯାଇନାହିଁ। ଆଉ ସେ ଅଯଥା ତାର ମାନେ ସେ କେଉଁ ପଇସା ସାଙ୍କସନ୍ ହେଇଛି ତାର ଲିଷ୍ଟ ବି ସେ ଦେଖିନାହାନ୍ତି। ସେ ଅଯଥା ମାନେ ଏଟାକୁ ବିବାଦକୁ ନେଉଛନ୍ତି, ଯେଟାକି କୌଣସି ସବୁ।
କୃତଜ୍ଞତା ଜଣାଇବା ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ପ୍ରୋଜେକ୍ଟ ଯେଉଁ ହେଇଛି ଅଞ୍ଚଳ ଲାଗି।
ଆପଣ ଦେଖିଥିବେ, ମୁଁ କିଛି ଦିନ ତଲେ ଆମର ମନ୍ତ୍ରିମଣ୍ଡଳରେ ଇସ୍ତଫା ଦେଇଥିଲି ଏବଂ ଆମର ଯେଉଁ ଗୋଟେ ବଡ଼ ବଡ଼ ଇସ୍ୟୁ ଥିଲା ଏଠି ଲକ୍ଷ୍ମରା ବ୍ରିଜ୍, ତାର ଗାଇଡ଼ଲାଇନ୍ ଚେଞ୍ଜ କରିକିରି ସେ ବ୍ରିଜ୍କୁ ଦିଆହେଇଥିଲା ପଇସା। ଏବଂ ମୋ ସର୍ଭେ ମୋର ପିରିୟଡ଼ରେ ମୁଁ କରିଥିଲି 29ଟା ବ୍ରିଜ୍ର। ଏସବୁ ସେ ସର୍ଭେ ରିପୋର୍ଟ ଆମର ଯେହେତୁ ପଠାଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବ୍ରିଜ୍କୁ ଦେଇଛନ୍ତି। ଏବଂ ଯେଉଁଟା ବି ଅସୁବିଧା ଥିଲା ଆମେ ଲେଖିକିରି ବି ଦେଇଥିଲୁ। ମାନ୍ୟବର ପୂର୍ବତନ ବିଧାୟକ ବିଜୟ ସିଂ ବରିହାଙ୍କର ଯେହେତୁ ଦେହ ଖରାପ ଥିଲା, ବହୁତ ଗୁଡ଼ାଏ ପ୍ରୋଜେକ୍ଟ ସେ ମୋତେ ମୋର ଜରିଆରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଠେଇଥିଲେ। ଏ ସବୁ ପ୍ରୋଜେକ୍ଟ ସାଙ୍କସନ୍ ହେଇକିରି ମାନେ ପଇସା ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଉପନିର୍ବାଚନ ପାଇଁ କେତେ ଚ୍ୟାଲେଞ୍ଜ, କେତେ ଆହ୍ୱାନ?
ଦେଖନ୍ତୁ, ଆମର ସବୁବେଳେ ବିଜୁ ଜନତା ଦଳ କହେ, ଆମର ଉପନିର୍ବାଚନ ପାଇଁ, ପ୍ରତ୍ୟେକ ନିର୍ବାଚନ ପାଇଁ ଆମେ ସବୁବେଳେ ରେଡ଼ି ଅଛୁ ଏବଂ ଆମର ବିଜୁ ଜନତା ଦଳ ବରଗଡ଼ ଜିଲ୍ଲାରେ 5ଟା ଯାକ ନିର୍ବାଚନ ବୋଲି ଜିତିଥିଲା। ଆସନ୍ତା ଦିନରେ ନିର୍ବାଚନ ଯଦି ଘୋଷଣା ବି ହେବ, ନିଶ୍ଚିତ ହିସାବରେ ଆମର ଏଠି ବିଜୁ ଜନତା ଦଳ ବିଜୟ ଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ପ୍ରାର୍ଥୀ କିଏ ହେବେ ପ୍ରାର୍ଥୀ?
ବିକାଶର ନକ୍ସା ଅଙ୍କାଗଲା ବୋଲି କହିପାରିବା କି?
ନିଶ୍ଚିତ ହିସାବରେ ପଦ୍ମପୁର ନିର୍ବାଚନରେ ସବୁ କ୍ଷେତ୍ରରେ ଜଳସେଚନଠୁ ଧରିକିରି ଗମନାଗମନଠୁ ଧରିକିରି ବ୍ରିଜ୍ଠୁ ଧରିକିରି ଆମର ଗାଁମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ସବୁ ମାନେ ପ୍ରୋଜେକ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତ କାଲି କଥା ହେଉଥିଲି, କିଛି ପ୍ରୋଜେକ୍ଟ ଆପଣ କାଟିଦେଲେ ବି ଚଳିବ, କିନ୍ତୁ ଧନ୍ୟବାଦ ଦେବି ସେ ସବୁ ପ୍ରୋଜେକ୍ଟକୁ ଏପ୍ରୁଭ୍ କରିକିରି ଦେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର।
ଓକେ ଓକେ,
ପଦ୍ମପୁରର ପୂର୍ବତନ ବିଧାୟକ କହିଛନ୍ତି କି ଯେ ବିଧାୟକଙ୍କର ବିୟୋଗ ପରେ ବିକାଶ ହେଇଛି, ସେ ଉପରେ କ'ଣ ଟିପ୍ପଣୀ?
କ'ଣ କହିବେ ଆଜି?
ଆଜି ବରଗଡ଼ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରେ କିଛି ପ୍ରୋଜେକ୍ଟର ଫାଉଣ୍ଡେସନ ଷ୍ଟୋନ୍ ଏବଂ ଇନଗୁରେସନ କରିଛନ୍ତି। ସମୁଦାୟ ଟୋଟାଲ 259 ପ୍ରୋଜେକ୍ଟର ଫାଉଣ୍ଡେସନ ଷ୍ଟୋନ୍ ଏଠି ଦିଆହେଇଛି for a total cost of around 500 crores ଏବଂ 47 ପ୍ରୋଜେକ୍ଟସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଗୁରେସନ କରିଛନ୍ତି, ସେଟାର cost is also around 50 crores। ଏବଂ ଏଇ ପ୍ରୋଗ୍ରାମରେ ଆମର ମାନ୍ୟବର finance minister, labour minister, all our MLAs, Srimayee madam ଏବଂ ଗୁଡ଼ାଏ ଅନ୍ୟ ଅନ୍ୟ ଗେଷ୍ଟସ୍ ମାନେ ଉପସ୍ଥିତ ଥିଲେ ଏବଂ ଆମର ଯେଉଁ ବରଗଡ଼ବାସୀ ମାନେ ଅଛନ୍ତି, ବହୁତ ସଂଖ୍ୟାରେ ସେମାନେ ଆସିକି ମଧ୍ୟ ଏଇ ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି। ତ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଏଠି ହେଇଛି ଏବଂ ଆମେ ସମସ୍ତେ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛୁ, because ଏତେ ଗୁଡ଼ିକ ପ୍ରୋଜେକ୍ଟ ସାର୍ ଆମ ଜିଲ୍ଲାକୁ ଆଜି ଦେଇଛନ୍ତି ଏବଂ ଇନଗୁରେସନ ମଧ୍ୟ କରିଛନ୍ତି।
କେତେ ଆହ୍ୱାନ ହେବ ଆପଣଙ୍କୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନକୁ, ଆଉ କିଭଳି କାର୍ଯ୍ୟକାରୀ କରିବେ?
ଏଇ ଯାହା ବି ପ୍ରୋଜେକ୍ଟ ଆଜି ଏଇଠି ଇନଗୁରେସନ ଏବଂ ଫାଉଣ୍ଡେସନ ଷ୍ଟୋନ୍ ହେଇଛି, ଏଇ ସବୁ ଗୁଡ଼ିକ ବହୁତ ରିକ୍ୱାୟାର୍ଡ ପ୍ରୋଜେକ୍ଟସ୍ ଏବଂ ଆମର ଯୋଉ ଗ୍ରାଉଣ୍ଡ ଲେଭେଲରେ, ଯୋଉ ଗ୍ରାସ ରୁଟ୍ ଲେଭେଲରେ ଲୋକମାନେ ରହୁଛନ୍ତି, ତାଙ୍କ ପାଇଁ ନିହାତି ଦରକାର, because ତାର ଭିତରେ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟସ୍ ଅଛି, ରୁରାଲ ହାଟ ଅଛି, ମାର୍କେଟ କମ୍ପ୍ଲେକ୍ସ ଅଛି, ଜିପି ଭବନ, ପଞ୍ଚାୟତ ଭବନ, ଟୁରିଜମ ପ୍ରୋଜେକ୍ଟ, ଏଇ ସବୁ ଟାଇପର ପ୍ରୋଜେକ୍ଟ ଅଛି ଯେଗୁଡ଼ିକ ଆମର ଗ୍ରାଉଣ୍ଡ ଲେଭେଲର ଯୋଉ ବେସିକ ଡେଭଲପମେଣ୍ଟ ଅଛି ସେଟା ପାଇଁ ନିହାତି ଦରକାର। ଲୋକମାନଙ୍କୁ ଲାଇଭଲିହୁଡରେ ସାହାଯ୍ୟ ମଧ୍ୟ ହବ ଏବଂ ସେମାନେ better livelihood, better connectivity, better irrigation ଏସବୁ ସୁବିଧା ପାଇପାରିବେ।
କେତେ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେବେ?
ଆମେ ଯେତେ ଶୀଘ୍ର ସମ୍ଭବ ସେଗୁଡ଼ିକର ୱାର୍କ ଅର୍ଡର୍ସ ଆମେ ଦେଇଦେବା। ଯେଗୁଡ଼ିକ ଟେଣ୍ଡରକୁ ଯିବାର ଅଛି, ଇମିଡିଏଟଲି ଟେଣ୍ଡରକୁ ପଳାଇବ ଏବଂ ତାରପରେ ଆମେ ଟ୍ରାଇ କରିବା ଯେମିତି ବହୁତ ଶୀଘ୍ର କାମ ଗୁଡ଼ିକ କମ୍ପ୍ଲିଟ୍ କରିକି ଆଉ ଥରେ ଆମେ ସେକେଣ୍ଡ ରାଉଣ୍ଡ ଇନଗୁରେସନ ସବୁ ପ୍ରୋଜେକ୍ଟର କରିବା।
ଦେଖୁଛନ୍ତି ଜଣେ ମନ୍ତ୍ରୀ ହିସାବରେ,
ଆଜି ଆପଣ ଦେଖୁଥିବେ, ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 488 କୋଟି ଟଙ୍କା ଆଜି ଭିତ୍ତିପ୍ରସ୍ତର ସ୍ଥାପନଠୁ ଆରମ୍ଭ କରି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ଭିସି ଜରିଆରେ। ମୋ ଡିପାର୍ଟମେଣ୍ଟ ଶ୍ରମ ବିଭାଗ ତରଫରୁ ପ୍ରାୟ 2200 ନୂଆ ଲେବର କାର୍ଡ଼ ଏବଂ 803 ଜଣଙ୍କୁ ବେନିଫିଟ୍ ଯେଉଁ ସରକାରଙ୍କର ଅଛି ଶ୍ରମ ବିଭାଗ ତରଫରୁ ତାଙ୍କୁ ବଣ୍ଟନ କରାଗଲା। ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ଶ୍ରମିକମାନଙ୍କର ଆକାଉଣ୍ଟକୁ ପେମେଣ୍ଟ ହେଇଛି। ଏ ଯୁଗାନ୍ତକାରୀ ପଦକ୍ଷେପ ଆପଣମାନେ ଜାଣିଥିବେ, ଶ୍ରମ ବିଭାଗ ତରଫରୁ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଗଠନ ହେଇଛି, ଭାରତ ବର୍ଷରେ ପ୍ରଥମ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଲୋକ ଭିତରୁ 38 ଲକ୍ଷ ପରିବାରକୁ ଏ ଯୋଜନାରେ ସାମିଲ କରିଛନ୍ତି।
Okay, thank you.
ଲାଗି ଗୋଟେ ଐତିହାସିକ ଦିବସ।
ସବୁବେଳେ ମୁଭ୍ କରିବେ
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବହୁତ ପ୍ରୋଜେକ୍ଟ ଦେଇଛନ୍ ପଦମପୁରକେ ଏବଂ ପଦ୍ମପୁରର ଉନ୍ନତି ଲାଗି ଗୋଟେ ସ୍ୱତନ୍ତ୍ର ସୋପାନ ଆରମ୍ଭ ହେଇଛି।
ମୋମେଣ୍ଟ ହାରିଆ ବି ଟିକେ ମୁଭ୍ କରିବେ।
ଆପଣମାନେ ଜାଣିଛନ୍, ବହୁତ 5T high school 2 ଦିନ ଧରିକିରି ଆମେ ଆରମ୍ଭ କରିଛୁଁ ଏବଂ ବହୁତ ଅନ୍ୟାନ୍ୟ ବ୍ରିଜେସ୍ ହେଲା, ରୋଡ଼ ହେଲା, କଲ୍ୟାଣ ମଣ୍ଡପ ହେଲା, ବିଭିନ୍ନ ଡେଭଲପମେଣ୍ଟ ୱାର୍କ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତୋଫା ଆକାରରେ ଦେଇଛନ୍।
ସାର୍, କିଛି ଦିନ ଭିତରେ ଉପନିର୍ବାଚନ ଅଛି, ସେଥିରେ ଏତ୍କି ବଡ଼ ଘୋଷଣା କାଣା କହିବେ?
ଲୋକଙ୍କ ପାଇଁ କେତେ ହିତ ଆସିବ ଏଇଟା? ଲୋକଙ୍କ ପାଇଁ କେତେ ହିତ ଆସିବ?
ଲୋକଙ୍କର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 1 ଟଙ୍କିଆ ଚାଉଳ ପ୍ରଚଳନ କରିଛନ୍, ମମତା ଯୋଜନା କରିଛନ୍, କାଳିଆ ଯୋଜନା କରିଛନ୍, ବଳରାମ ଯୋଜନା କରିଛନ୍, ସ୍ମାର୍ଟ ହେଲ୍ଥ କାର୍ଡ଼ କରିଛନ୍। ଯାହା ବି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍, ଗରିବ ଲୋକଙ୍କ ପାଇଁ ଯୋଜନା କରିଛନ୍, ଗରିବ
ବିଜୟ
ଉପନିର୍ବାଚନ ଆଗରୁ ଘୋଷଣା
ଲୋକମାନଙ୍କର ପାଇଁ ଯୋଜନା।
ବରିହାକୁ କିଭଳି ମନେ ପକାଉଛନ୍ତି?
କାଣା କହିବେ?
ବିଜୟ ରଞ୍ଜନ ସିଂ ବରିହା କିଭଳି ମନେ ପକାଉଛନ୍ତି?
ଏବଂ ଦିବଂଗତ ନେତା ବିଜୟ ରଞ୍ଜନ ବରିହା ମୋର କ୍ଲାସମେଟ୍, ମୋର ଗାଁ ରାମପୁର, ତାଙ୍କର ମାମୁଁ ଘର ରାମପୁର ଏବଂ ବାଲ୍ୟବନ୍ଧୁ ମୋର ସେ ଏବଂ ତାଙ୍କର ସାଙ୍ଗେ ମୋର ଉତ୍ତମ ସମ୍ପର୍କ। ଆଜି ତାଙ୍କର ଆତ୍ମାର ସଦ୍ଗତି ଲାଗି ମୁଇଁ ମଧ୍ୟ ଭଗବାନଙ୍କ ଠାରେ ପ୍ରାର୍ଥନା କରିଛେଁ, କରୁଛେଁ।
ନିର୍ବାଚନ କେବେ ହେବ କି?
ବିଜେଡି ଦଳ ପାଇଁ କେତେ?
ମୋ ନାଁ କୁଞ୍ଜବିହାରୀ ଡନସନା।
ଆଜି ମୁଖ୍ୟମନ୍ତ୍ରୀ ତମର ପଦ୍ମପୁର ପଥଗୁଡ଼ିକ ଭେଟି କାଣା କହିବ?
ଆଉ ମୁଖ୍ୟମନ୍ତ୍ରୀ ଯେନ୍ ଆମର ପଦ୍ମପୁର ନିର୍ବାଚନ ମଣ୍ଡଳୀ ଲାଗି ଖାସ୍ କରି ଯେନ୍ ଭେଟି ଦେଇଛନ୍ କୋଟି କୋଟି ଟଙ୍କାର ପ୍ରକଳ୍ପ, ସେଥିରେ ଆମର ପଦ୍ମପୁର ଅଞ୍ଚଳବାସୀ ବହୁତ ଖୁସି ଅଛୁଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମେ ସବୁଦିନ ଚିରଋଣୀ ହିଁ ରହମୁ।
କାଣା କାଣା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି?
ରାସ୍ତା, ରୋଡ଼, ଘାଟ, ପାନୀୟ ଜଳ ସୁବିଧା, ଏ ଭିତରେ ଆମର ଯେନ୍ ଚାଷୀମାନଙ୍କର ଇନ୍ସୁରାନ୍ସ ଯେନ୍ ବାକି ରହିଛେ, ସେଟା ବି ଆମର ମନ୍ତ୍ରୀଗଣ ବସିକରି ସେଟା କମ୍ପାନୀ ସାଙ୍ଗେ ଆଲୋଚନା କରି ସାରିଲେନ, ଏ ଭିତରେ ପଇସା ପଡ଼ିଯିବା ବୋଲଛନ୍। ଆଉ ନୂଆ କଥା, ଯେନ୍ କୋଟି କୋଟି ଟଙ୍କାର ଯେନ୍ ସହାୟତା ଦେଇଛନ୍ ଲେବର କାର୍ଡ଼ ବାଲେକୁ, ବିହା ଯେନ୍ କରିଛନ୍ 50,000 ଲେଖା ସହାୟତା ଦେଇଛନ୍, ଯେନ୍ ଜନନୀ ସୁରକ୍ଷାରେ ଯେନ୍ ଆମକେ ମମତା ଯୋଜନାରେ ଯେନ୍ ଦେସନ୍ 5,000 ଟଙ୍କା, ଆମର ଲେବର କାର୍ଡ଼ ତରଫରୁ ଆମକେ ଯେନ୍ ଦେଇଛନ୍ ଆଜି 10-10 ହଜାର ଏବଂ ମୃତ୍ୟୁକାଳୀନ ସହାୟତା 2,05,000 ଯେନ୍ ଦେଇଛନ୍, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁଁ।
ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବ କି?
ମୁଖ୍ୟମନ୍ତ୍ରୀକୁ ବିଶେଷ ବିଶେଷ ଧନ୍ୟବାଦ।
କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛେ। ଆଉ ଆଗାମୀ ନିର୍ବାଚନରେ ଯଦି ଆମର ବରିହା ପରିବାରର ବି ଟିକେଟ୍ ଦିଆଯାଏ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।